ଜୁହାର, ମୁଇଁ ବନ୍ଦିତା ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଆଜିର ଗୋଟେ ନୂଆ ବ୍ଲଗ୍କେ, ବନ୍ଦିତା ନାୟକ ବ୍ଲଗ୍କେ। ତ ଚାଲୁନ୍ ଫିର୍ ଆମର୍ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଆଜି ଆସିଛେ ମୁଇଁ ସୁଟିଂ, ଯେନ୍ଟାକି ମନ୍ଦିର ନ କରୁଛୁଁ। ବାହାରେ କେନେ ଗୋଟେ କର୍ମୁ ବୋଲି ପ୍ଲାନିଂ କରିଥିଲୁ, ଲେକିନ୍ ବାପାର ଗୋଟେ ଏମର୍ଜେନ୍ସି କାମଟେ ପଡ଼ିଗଲା, ତ ସେ ବାହାରକେ ଟିକେ ଯାଇଛନ୍, ସେଥିର୍ଲାଗି ନା ହେଲା। ଆଉ ସୁଟିଂ ଇଟା କରବାର୍ ଅଛେ ଦୁଇଟା ଗୀତ, ଆଉ ଗୋଟେ ଗୀତ ତ ଜଷ୍ଟ କମ୍ ଟାଇମ୍ ଲାଗ୍ବା, ଆଉ ଗୋଟେ ଗୀତ ପୁରା ଫୁଲ୍ ଭିଡ଼ିଓ କରବାର୍ ଅଛେ। ଗୋଟେ ଗୀତର ଆଗରୁ କେତେଟା କ୍ଲିପ୍ ଆମେ ନେଇ ସାରିଛୁ ପାପକ୍ଷୟନେ। ସୁମନ ବି ଆସିଗଲାନ, ସେ କ୍ୟାମେରା ରେଡ଼ି କରୁଛେ। ବହୁତ ଗରମ ଲାଗୁଛେ, ଖରା ମାସେ ସୁଟିଂ କରବାଟା ବହୁତ ମୁସ୍କିଲ ଆକ୍ଚୁଆଲି। ଲେକିନ୍ କାଁ କର୍ମା, ଖୁସ୍ ରହ ଭାଇ, ଭଗବାନ ମଙ୍ଗଳ କରୁନ୍। ବାକି କାଁ କର୍ମା, ସୁଟିଂ ତ କରବାର୍ ଲାଗି ପଡ଼ବା, ଯେହେତୁ ଏଇଟା ଦିନେ ବେଲେ ଛୁଟି ଅଛେ, ପଛେ ତ ଆଉ ନାଇଁ ହୁଏ।
ଜଲ୍ଦି ଆ। ହଁ।
ସୁମନକେ ଦେଖ।
ଫଟୋ ଖିଚମା। ଦାଢ଼ି ଆସେ।
ଆମର୍ ଗାଁର ମନ୍ଦିରରେ ତ କେତେ ଭଲ୍ ଲାଗ୍ସି, ଆପଣମାନେ ଦେଖିଛନ୍ ଆଗରୁ ବ୍ଲଗ୍ରେ, ବହୁତ ହି ମସ୍ତ ଲାଗ୍ସି ମନ୍ଦିରରେ। ଚାଲୁନ୍ ଫେର୍ ଟିକେ ମିକେ ସୁଟିଂର ଭିଡ଼ିଓ ଦେଖାମି, ଆଉ ଅଲଗା କିଛି ଗୋଟେ ଭିଡ଼ିଓ ଏଥିରେ ଆଡ଼୍ କର୍ମା। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହି ବଢ଼ିଆ ଥିବେ। ଇ ଭିଡ଼ିଓଟା ମୁଇଁ ଏଥିର୍ଲାଗି ନେଇକରି ଆସିଛେଁ ଯେ ମାନେ ମୋର୍ ବନ୍ଦିତା ପାରଣ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଇ ଭିଡ଼ିଓଟା ବହୁତ ଜଲ୍ଦି ଅପଲୋଡ଼ ହେବାର୍ ଲାଗି ଯାଉଛେ। ଆଉ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ଆଉ ଭିଡ଼ିଓ ବି ଦେଖୁନ୍। ଆଶା କରୁଛେଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ୍ ଲାଗ୍ବା ବୋଲିକରି। କାଲିର୍ ବ୍ଲଗ୍ରେ ଆପଣମାନଙ୍କର ବହୁତ ସାରା ପ୍ରଶ୍ନମାନେ ଆସିଥିଲା କି କେତେ ପଢ଼୍ସ, କେନ୍ ଜାଗାରେ ପଢ଼୍ସ, କାଣା ବୋଲିକରି। ହେ ସବୁ ଭିଡ଼ିଓ ମାନେ ମୋର୍ ୟୁଟ୍ୟୁବ୍ ବ୍ଲଗ୍ରେ ଏକା ଅଛି, ଆପଣମାନେ ଦେଖି ପକଉନ୍। ବ୍ଲଗ୍ର ଫାଷ୍ଟରୁ ଲାଷ୍ଟ ତକ୍ ଦେଖି ପକାବେ, ମୋର୍ ଟୋଟାଲ୍ ଡିଟେଲ୍ସ ପାଇଯିବେ, କେନ୍ ଗାଁର, କେନ ରହେସି, କେତେ ପଢ଼ୁଛେଁ, ସବୁ ଡିଟେଲ୍ସ ପାଇଯିବେ। ଆଉ ଫେର୍ ବି ସ୍ପେସିଆଲି ମୋର୍ ଡିଟେଲ୍ସର ଆଉ ଗୋଟେ ବ୍ଲଗ୍ ବନାମି, ଯେନ୍ଟାକି କଲେଜ ଗଲେ ଯାଇକରି ବନେଇ ହେବା। କଲେଜ ଗଲେ ଆପଣଙ୍କୁ କଲେଜ ଭିତର ତ ଦେଖି ନାଇଁ ପାରେ, ଲେକିନ୍ କଲେଜ ବାହାରୁ ଟିକେ ଦେଖାମି ଆଉ ବତାମି ସବୁ କେନ ପଢ଼୍ସି କାଣା ଏ ସେ ବ୍ଲଗ୍ରେ। ଇଟା ସୁଟିଂ ଟାଇମ୍ର ଭିଡ଼ିଓ ଦେଖୁନ୍। ସକାଲୁ କରବାର୍ କଥା ଆମେ ସୁଟିଂ, ଲେକିନ୍ କାଁ କରବେ, ରେଡ଼ି ହଉନ୍ ହଉନ୍ ଟିକେ ଟାଇମ୍ ହେଇଯାଏସି। 11-12 ବାଜିଯାଇଥିଲାନ ସୁଟିଂ ଆରମ୍ଭ କଲା ବେଲକେ। ତାର୍ପରେ ଇଟା ଇଥରର୍ କିନି ଆଘର୍ ସୁଟିଂ ଇଥର ସବୁ ଅଛେ। ଇଟା ଖାଲି ଆଳାପଟା ଟିକେ ସୁଟିଂ ନେବାର୍ ଥିଲା। ଇନେ ପାପକ୍ଷୟକେ ଯାଇଥିଲୁ ସୁଟିଂ କରବାର୍ ଲାଗି। ଆଜି ବି ଯିମୁ ବୋଲି ଭାବୁଥିଲୁ, ଲେକିନ୍ ମୋର୍ ବାପା ଟିକେ ସୋନପୁର ଗଲେ ବେଲେ ଆଉ ଟାଇମ୍ ନାଇଁ ହେଲା, ସେଥିର୍ଲାଗି ଯାଇ ନାଇଁ ପାରଲୁ। ଆଉ ଯେନ୍ ଖରା ହଉଛେ, ବାହାରକେ ହେଲେ କାଣା ଯିବେ, ଇନ ଏକା ସୁଟିଂ କଲେ ଭଲ୍ ଅଛେ ବୋଲିକିରି ଭାବଲୁ। ଆଉ ଇନୁ ଭଲ୍ ଲାଗ୍ସି ବି, ଯେନ୍ଟା ବସିକିରି ସୁଟିଂ କଲା ଗୀତ ମାନେ ପ୍ରାୟ ଆମର୍ ମନ୍ଦିରରେ ଭଲ୍ ଲାଗ୍ସି, ହେଥିର୍ଲାଗି ଇନ ନେଇ ଆସୁ। ଆଉ ଆଉଟଡୋର୍ ଭଜନ ଯେନ୍ଟା ବାହାରକେ ଗଲେ ଟିକେ ଭଲ୍ ଲାଗ୍ବା, ସେଟା ଅଲଗା ଜାଗାକେ ନେଇକି ଯାଇକିରି ବି ସୁଟିଂ କରସୁଁ। ଲେକିନ୍ ଏଇ ଖରା ମାସେ ସୁଟିଂ କରବାଟା ବହୁତ ମୁସ୍କିଲ୍ ଏ। ଲେକିନ୍ କାଁ କର୍ମା, ଆପଣମାନଙ୍କର୍ ଲାଗି ତ ଭିଡ଼ିଓ ନେଇକରି ଆସ୍ବାର୍ ଲାଗି ପଡ଼ବା, ଯେହେତୁ ଆପଣମାନେ ଚାହେଁସନ୍ ଦେଖବାର୍ ଲାଗି, ତ ଭିଡ଼ିଓ ବି ବନଉଛୁଁ, ସେଥିର୍ଲାଗି ଚାଲିଛେ। ପହେଲା ତ ଟ୍ରାକ୍ ନିଆହେସି, ତାପରେ ସବୁ ମାଷ୍ଟରିଂ ଟିକେ ହେସି, ତାପରେ ମୁଇଁ ଗାଏସି, ଫେର୍ ମାଷ୍ଟରିଂ ହେସି, ତାପରେ ଅଡ଼ିଓ ବାହାର କରାହେସି, ତାପରେ ଯାଇକିନା ସୁଟିଂ କରସୁଁ ଲୋକେସନ୍ ଦେଖିକିରି, ଯେନ୍ ଭିଡ଼ିଓ ଯେନ୍ ଜାଗାରେ ହେବାର୍ କଥା। ପାଖେ ପାଖେ ବହୁତ ଭଲ୍ ଭଲ୍ ଜାଗା ଅଛେ, ଲେକିନ୍ ପ୍ରୋଗ୍ରାମ୍ ପତର୍ ଲାଗି କାଁ କର୍ମା, ଟାଇମ୍ ବେଶୀ ଦେଇ ନାଇଁ ହେବାର୍। ଆଉ ଯେନ୍ ଦିନ ଦିନେ କି 2 ଦିନ ଯଦି ଛୁଟି ମିଲ୍ବା ନା, ସବୁ ଇ ସୁଟିଂରେ ହିଁ ଆମକୁ ଟାଇମ୍ ଦେବାର୍ ଲାଗି ପଡ଼୍ସି, ରେକର୍ଡ଼ିଂରେ ଟାଇମ୍ ଦେବାର୍ ଲାଗି ପଡ଼୍ସି। କଲେଜ୍କେ ଫେର୍ ପଢ଼ାରେ ବି ମୋର୍ ଧ୍ୟାନ ଦେବାର୍ ଲାଗି ପଡ଼୍ସି, କଲେଜ୍ ଯିବାର୍ ବି ପଡ଼୍ସି। ଆଉ ଯଦି ନାଇଁ ପଢ଼୍ଲେ ହେଲେ ଏକ୍ଜାମ୍ରେ କାଣା ଲେଖ୍ମି? ହେଥିର୍ଲାଗି ସବୁ ଆଡ଼କେ ଟିକେ ଦେଖ୍ବାର୍ ଲାଗି ପଡ଼୍ସି। କାଲ୍କି ଫେର୍ ଦୁଇଟା ପ୍ରୋଗ୍ରାମ୍ ଅଛେ ବେଲେ ଆଜି ହେଥିର୍ଲାଗି ସବୁ ସୁଟିଂ ସାରିଦଉଁ ବେଲୁଁ। ଯେନ୍ ଦିନ ଇଭିନିଂରେ ପ୍ରୋଗ୍ରାମ୍ ଥିସି ବି ନା, ବେଲାରେ ଯଦି ସୁଟିଂ କରବାର୍ ମାନେ ଯଦି ଜଣେ ଚାହେଁବା ବେଲେ କମ୍ ସେ କମ୍ ଆରାମସେ 2-3 ଘଣ୍ଟା ଯେନ୍ ଟାଇମ୍ ମିଲ୍ସି, ସୁଟିଂ କରି ହେଇଯାଏସି। ଆଉ ବହୁତ ଖୁସି ଲାଗୁଛେ, ଯାହା ହଉ ମୋର୍ ଭାଇ ନିଜେ ଏଇଟା ସବୁ ସୁଟିଂ କରୁଛେ। ହେଥିର୍ଲାଗି ଆମକୁ ବାହାରର୍ କାହାକେ ବି ମନ୍ ଧରବାକେ ନାଇଁ ଲାଗ୍ବାର୍। ପଇସା ଦେବାଟା ବଡ଼୍ କଥା ନାଇଁ ସେ, ଲେକିନ୍ ଠିକ୍ ଟାଇମ୍ରେ ଜଣେ ଆସିକିରି ବାହାର କରିକିରି ସବୁ ଦେବାଟା ମୁସ୍କିଲ୍ ଏ, ହେଥିର୍ଲାଗି। ଏ ଭିଡ଼ିଓ ମାନଙ୍କୁ ଗୀତ ବେଶୀ ନାଇଁ ଶୁନେ, କାଏଁ ବେଲେ ଯଦି କପିରାଇଟ୍ ପଡ଼ବାର୍ କଥା ପଡ଼ି ବି ଯାଇପାରେ ଚ୍ୟାନେଲ୍ରେ ଅପଲୋଡ଼ ହେଲା ପରେ, ହେଥିର୍ଲାଗି ଟିକେ ଡର୍ ଲାଗ୍ସି। ଆଉ ମୋର୍ ଭଏସ୍ ଓଭର୍ ଦଉଛେ ମୁଇଁ, ମୋର୍ କଥା ହିଁ ଆପଣମାନେ ଶୁନୁନ୍। ଦେଖୁନ୍, ଏଇଟା ସୁମନ ଧରିଛେ କ୍ୟାମେରା। ଆମେ ଦୁଇ ଭାଇ ବହେନ ଏକଲା ହିଁ ଯେନ୍କେ ଗଲେ ସୁଟିଂ ଏବେ ଯାଉଛୁଁ। ସେ ବି ଟିକେ ଟିକେ ଶିଖୁଛେ ବୋଲୁନ୍ ତ, ପୁରା ପରଫେକ୍ଟ ନା ହେଲେ ବି ଆମେ ଚେଷ୍ଟା କରୁଛୁଁ କେନ୍ତା କରି ନିଜ ନିଜର ଭିତରେ ନା ଆପଣଙ୍କୁ ଭଲ୍ ଭିଡ଼ିଓ ଦେଇପାରମୁ, ଅଡ଼ିଓ ଦେଇପାରମୁ। ସୁଟିଂ ଏବେ ଗୋଟେ ସୁଟିଂ ସରିଲା, ଆଉ ନେକ୍ସଟ ସୁଟିଂ ଲାଗି ଏବେ ମୁଇଁ ରେଡ଼ି ହେବାର୍ ଲାଗି ଯିମି। କଷ୍ଟ୍ୟୁମ୍ ଲାଗି ଦେଖୁନ୍ ତ, ଶାଢ଼ୀ ନେଇକିନା ଯାଉଛେ ଘର। ଟାଇମ୍ ହେଇଗଲାନ 12:40। ସୁଟିଂ ସରିଲେ ଯାଇକିରି ଖାଇମୁ, ସୁଟିଂ ସରିଲା ପରେ ଯାଇକିରି ଖାଇମୁ ବୋଲି କଥା ହେଇଛୁ। ସରିଗଲେ କାମଟେ ବି ପଟଲା। ଦୁଇଥର ରେଡ଼ି ହେବାର୍ ଲାଗି ଲାଗଲା ମତେ, କାଏଁ ବେଲେ ସେ ଆଗର୍ ଭିଡ଼ିଓରେ ଯେନ୍ ପିଙ୍କ କଲର୍ ଶାଢ଼ୀଟା ନା, ହେଟା ପିନ୍ଧିଥିଲି ବେଲେ ଦୁଇଟା ଶାଢ଼ୀରେ ଯଦି ଗୋଟେ ଭିଡ଼ିଓ ବନାଲେ ଅଡ଼୍ ଦିଖ୍ବା, ସେଥିର୍ଲାଗି ଫେର୍ ସେଇ ଗେଟଅପ୍ ନେବାର୍ ଲାଗି ପଡ଼ଲା। ଆଉ ଟିକେ ଲାଗି ଦେଖୁନ୍ ତ ମିଶିଗଲା, କାଁ କର୍ମା। ଆଉ ଏଇଟା ଦେଖୁନ୍, ଏଇଟା ଗୋଟେ ଭଜନଟେ ଚାଲିଛେ, ରାମ ଭଜନ। ବହୁତ ଜଲ୍ଦି ଜଲ୍ଦି ଭିଡ଼ିଓ ମାନେ ଆମେ ଛାଡ଼ବାର୍ କଥା ପ୍ରୋଗ୍ରାମ୍ ଲାଗି। ଲାଇଭ୍ ପ୍ରୋଗ୍ରାମ୍ରେ ତ ଦେଖୁନ୍ ଉସ୍ତା ନାଇଁ ମିଲବାର୍, ଆଉ କାଁ କର୍ମା, ହେଥିର୍ ଲାଗି ଏଇଟା କରିଦଉଁ, ହେଲେ ଛୁଟି ତ ଅଛି ଦିନେ ବୋଲି ଭାବଲୁ, ଆଉ ଏଇଟା ବନେଇ ଦେଇଛୁ ଭିଡ଼ିଓ। ଆଉ ଏଇଟା ବହୁତ କମ୍ ଦିନ ଭିତରେ ଆସିଯିବା, ପୁରା ରେଡ଼ି ହେଇକରି ଅଛେ, ଖାଲି ଭିଡ଼ିଓ ଟିକେ ଏଡ଼ିଟ୍ କଲେ ସରଲା। ଅଡ଼ିଓ ତ କେଭରୁ ପୁରା ରେଡ଼ି ହେଇକିନା ଅଛେ। ଆମେ ଟାଇମ୍ ଦେଇ ନାଇଁ ପାରୁଥାଇ ଯେ ସୁମନ ବି କହୁଥିଲା ଖାଲି ଅଡ଼ିଓ ବନେଇ ଦଉଛୁଁ, ଭିଡ଼ିଓ ବନେଇ ନାଇଁ ପାରବାର୍ ବୋଲି। ଦୁଇଟା ବନେଇଛୁଁ, ଆହୁରି ବି ବହୁତ ସାରା ଗୀତ ମାନେ ଅଛେ ଯେନ୍ଟାକି ଆପଣମାନଙ୍କର ଲାଗି ଆମେ ବନେଇଛୁଁ ଆଉ ନେଇକରି ଆସୁଛୁ। ବହୁତ କମ୍ ଦିନ ଭିତରେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦିତା ପାରାୟଣରେ ଆପଣମାନେ ଦେଖବାର୍ ଲାଗି ପାଇବେ ସବୁ ଯାକର ଭିଡ଼ିଓ। ଆଉ ତିନି ଚ୍ୟାନେଲ୍କେ ମୋର୍ ସବସ୍କ୍ରାଇବ୍ କରିଦଉନ୍, ବନ୍ଦିତା ନାୟକ ବ୍ଲଗ୍ ଆଉ ବନ୍ଦିତା ଷ୍ଟୁଡ଼ିଓ, ବନ୍ଦିତା ପାରାୟଣ, ତିନିଟା ଚ୍ୟାନେଲ୍ ଅଛି। ତିନି ଚ୍ୟାନେଲ୍ ଯେନ୍ମାନେ ନୁହେଁ ଦେଖନ୍, ଖାଲି ବ୍ଲଗ୍ ଚ୍ୟାନେଲ୍ ବି ବହୁତ ଜଣ ଦେଖିଛନ୍, ଖାଲି ପାରାୟଣ ନୁହେଁ ଦେଖନ୍। ତ ହେଥିର୍ଲାଗି ଅନୁରୋଧ କରିଛେଁ, ସବୁ ଚ୍ୟାନେଲ୍କେ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍ ସେୟାର କରବାର୍ ଲାଗି ବି ନାଇଁ ଭୁଲବେ। ଆଉ ଆପଣମାନଙ୍କର ସପୋର୍ଟ ରହିଛେ ବୋଲିକରି ଆଜି ଏତ୍କି ଦୂର ଆସିପାରିଛେଁ, ବହୁତ ଖୁସି ଲାଗ୍ସି। ଆଉ ଆପଣମାନଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ସବୁବେଲେ ଏନ୍ତା ଥାଉ ଆମର୍ ଉପରେ। ଆଗ୍କେ ଆହୁରି ଭଲ୍ ଭଲ୍ ଯେନ୍ତା ଭିଡ଼ିଓ ମାନେ ଆଉ ସବୁ ଭ୍ଲଗ୍ ମାନେ ମୁଇଁ ଆପଣମାନଙ୍କର ଲାଗି ନେଇକରି ଆସ୍ମି। ଆମରଟା ସବୁ ନିଜ ନିଜର ଘରେ ହେଇଯାଉଛେ ବୋଲିକିନା ଏତ୍କି ହେଲେ ଟାଇମ୍ ଦେଇ ହଉଛେ ପ୍ରୋଗ୍ରାମ୍, ଏତ୍କି ବିଜିରେ ରହିକିରି ବି। ନାହେଲେ ଯଦି ବାହାରେ ଯେନ୍ତା ରେକର୍ଡ଼ିଂ କରୁଥିଲୁ ଆଗରୁ, 3-4 ବରଷ ଆଗରୁ, ହେନ୍ତା ହେଲେ ଟାଇମ୍ ବି ଦେଇ ନାଇଁ ହେତା। ନିଜର ଘରଟା ସବୁ ଘରେ ନ ଷ୍ଟୁଡ଼ିଓ ଅଛି ସବୁ ଘରେ। ଇଟା ଦେଖୁନ୍, କ୍ୟାମେରା ବି ଆମରଟା, ବାବୁ ଇଟା ଭିଡ଼ିଓ ବି କରୁଛି। ଆଉ ଆପଣମାନେ ଟିକେ ଆଶୀର୍ବାଦ କରୁନ୍, ଯେନ୍ତାକି ଆହୁରି ଆମେ ଆଗ୍କେ ଆମର୍ ଫ୍ୟାମିଲି ହିଁ ମିଶିକରି ସମସ୍ତେ ଆପଣମାନଙ୍କର ଲାଗି ବହୁତ ସାରା ଭିଡ଼ିଓଜ୍ ମାନେ ନେଇକରି ଆସ୍ମୁ, ଯେନ୍ଟାକି ନିଜ ନିଜର ଭିତରେ ସବୁ ଆମର୍ ବନାଲାଟା ଜାଣିଥାଉନ୍। ଆଉ ଆମର୍ ଯେନ୍ ବଜାସନ୍ ସେମାନେ ମାନେ ଷ୍ଟେଜ୍ରେ ଯେନ୍ ମାନେ ଆମର୍ ଅଛନ୍ ଦାଦାମାନେ, ସେମାନେ ମାନେ ହିଁ ଏଥିରେ ବି ବଜାସନ୍। ଆମେ ବାହାରୁ କୌଣସି ମ୍ୟୁଜିସିଆନ୍ସ ନା ଆନୁ, ସବୁ ଆମର୍ ନିଜ ନିଜର ଭିତରେ ନ, ଆମର୍ ବନ୍ଦିତା ପାରାୟଣ ଭିତରେ ନ ଆମେ ସବୁ କାମ କରବାର୍ ଲାଗି ଚେଷ୍ଟା କରସୁଁ। ଆଉ ସବୁ ଷ୍ଟୁଡ଼ିଓ ୱାର୍କ ବି ଆମେ ହିଁ ନିଜରଟା ନିଜେ ସବୁ କରସୁଁ କାମ। ସୁମନ ତ କ୍ୟାମେରାର ଭିଡ଼ିଓ ବନାବାରେ ବ୍ୟସ୍ତ ରହିଯାଇଥିଲା, ତ ଏଇଟା ଶ୍ରୀମାନ ଭାଇ ଆଉ ବାବଲୁ ଦୁଇ ଜଣ ଭିଡ଼ିଓ ବନେଇଛନ୍, ତ ସେ ଦୁଇ ଜଣଙ୍କୁ ସ୍ପେଶାଲ୍ thanks ମୋର୍ ତରଫରୁ। ଆଉ କାଲିର ଯେନ୍ ବ୍ଲଗ୍ଟା ବନେଇଥିଲି, ସେଥିରେ ମୋର୍ ନାନା ଯେନ୍ ମୋ ଶ୍ରଦ୍ଧା ନାନା, ସେ ବହୁତ ହେଲ୍ପ କରିଥିଲା, ସେଥିର୍ଲାଗି ତାହାକେ ବି ମୁଇଁ ମୋର୍ ୟୁଟ୍ୟୁବ୍ ମାଧ୍ୟମରେ ସ୍ପେଶାଲ୍ thanks କହିବାର୍ ଲାଗି ଚାହୁଁଛେ। ଆଉ ଆପଣମାନଙ୍କୁ ତ ମେନି ମେନି thanks, ଯାହା ବି ହଉ ମୋର୍ ସବସ୍କ୍ରାଇବର୍ ବି ଧୀରେ ଧୀରେ ବଢ଼ୁଛନ୍। ଆଉ ଯେନ୍ମାନେ ନୁହେଁ କରନ୍ ସବସ୍କ୍ରାଇବ୍, ଏବେ କରିଦଉନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍। ଆଉ ଇ ଦୁଇ ଗୀତର ଲିଙ୍କ୍ ମାନେ ମୁଇଁ ଯେବେ ଆସ୍ବା ନା, ମୁଇଁ ପେଷ୍ଟ କରିଦେମି, ଦେଖିବେ ଆପଣମାନେ। ବ୍ଲଗ୍ ଚ୍ୟାନେଲ୍ରେ ବି କରିଦେମି, ଆପଣମାନେ ଦେଖିବେ। ଆଉ ନୂଆ ଭଜନ ଦୁଇଟା ବହୁତ ବଢ଼ିଆ ଅଛି, ଆଗରୁ ବି ଶୁଣିଥିବେ ଆପଣମାନେ, ବାକି ବହୁତ ସୁନ୍ଦର ଗୀତ ଯୁଡ଼େ ନେଇକରି ଆସିଛୁ ଆପଣମାନଙ୍କ ଲାଗି। ରାମ ସୀତାଟେ ଦେବାର କଥା।
ନାଇଁ, ତୋର ପସନ୍ଦ।
ଏଇଟା ମନ୍ଦିର ସୁଟ୍ ଚାଲିଛେ ତ ସିଆଡ଼େ ମାକଡ଼ଟେ ହେଲାନ ଆମ୍ ଖାଇ। ତ ଦେଖିପାରୁଥିବେ ଆପଣମାନେ, ଏଇଟା ୱାଇଡ଼ ଆଙ୍ଗେଲରେ ଯାଉଛେ, ୱାଇଡ଼ ଆଙ୍ଗେଲ। ହାଇ ଟିକେ କରିଦିଅ।
ହାଇ କାଣା କରିବେ?
ତ ଏଇଟା ଦେଖୁଥିବେ ଆପଣମାନେ ସମସ୍ତେ କେନ୍ତା ଚାଲିଛି ଏଇଟା ଆମର ସୁଟିଂ।
ଖରା କେତେ ହଉଛେ?
କେତେ ଖରା ହଉଛି ଟିକେ ଦେଖୁନ୍ ମନ୍ଦିରରେ। ଏଇଟା ମନ୍ଦିରର ମଣ୍ଡପ।
ତୁଇ ତ ଭାଇ ବ୍ଲଗର ହେବାର କଥା।
ହେଲା।
ଇହାଦେ ଟାଇମ୍ ହଉଛେ 2:10। ଆମେ ଖାନା ପିନା ବି ନିହେ କରୁଁ, ଚାଲିଛେ ତାଲି ଆମର୍ ସୁଟିଂ। ଖରା କେତେ ହଉଛେ ଦେଖୁନ୍, ଆପଣମାନଙ୍କୁ ମୁଇଁ ଦେଖୁଛେଁ। ବହୁତ ଗରମ ଲାଗୁଛେ। ଭଲ ଲାଗୁଛେ ଭିଡ଼ିଓ? ହଁ, ଯାଉଛି।
ବସବି ତ? ଇ ବ୍ୟାକ୍ ସାଇଡ୍ ଆସବା କେଁ ଯେ ଭଲ୍ ନାଇଁ ଦିଶେ। ଭଲ୍ ଦିଶବା। ଇଏ ମାକଡ଼ ମାନଙ୍କୁ ଦେଖ ତ କେନ୍ତା ହଉଛନ୍ ଯେ ଭିଡ଼ିଓରେ ପୁରା ଡିଷ୍ଟର୍ବ। ବ୍ୟାକଗ୍ରାଉଣ୍ଡ ଭଲ୍ ନାଇଁ ଆସିବା ଲାଗୁଛେ ମତେ, ବାକି ଦେଖ ତୁଇ, ତୋର ଇଚ୍ଛା କେନ୍ତା ଆସବା ଯେ ତୁଇ ଦେଖ। ବସଲି। ଦୁଇଟା ସର୍ଟ ଅଲରେଡ଼ି ନେଇ ସାରିଲନ, ଆଉ ଗୋଟେ ସର୍ଟ ଖାଲି ନେବାର ଅଛି। ତାରପରେ ଯାଇକିନା ଟିକେ ଘରେ ଖାନା ଖାଇବାର ଅଛି। ଆମ୍ ଗଛ ତଲକେ ଯାଉଛୁ ଏଇଟା। ଆଉ ସନ୍ଧ୍ୟା ହେଇଗଲେ ଲାଇଟ୍ ଠିକ୍ ନା ଆସେ, ହେଥିର୍ଲାଗି ଇହାଦେ ହିଁ ସୁଟିଂ କଲେ ଭଲ୍ ଆଏସି। ଜାଗା ଟିକେ ବନ୍ଧେଇ ନେମା, ଯେହେତୁ ଇନ ପତର ମାନେ ପଡ଼ିଛେ ସବୁଆଡ଼େ। ଦେଖୁନ୍, ଏବେ ଟିକେ କ୍ଲିନ୍ ହେଇଗଲା। ଇନେ ବସିମି ମୁଇଁ। ମନ୍ଦିର ବି, ହଁ, ଆ ଯା। ମନ୍ଦିର ବି ବହୁତ ଦିନ ଆପଣମାନଙ୍କୁ ନା ଦେଖିଥାଇ। ଆଉ ଏଇ ଡିଜାଇନ୍ସ ଦେଖୁନ୍, ଇଟା ଏବେ ଏବେ ବନିଛେ। ଆଉ ଖରା ମାସରେ ଲାଗି ବହୁତ ସାରା ପତର ମାନେ ଝଡ଼ି ଯାଇଛେ ସବୁଆଡ଼େ। ଡେଲି ମର୍ଣ୍ଣିଂରେ ଇଭିନିଂରେ ବନ୍ଧା ହେସି ସକାଲୁ, ଆଉ 3-4 ବଜେ ଆଡ଼େ ଫେର୍ ବି ପତର ମାନେ ସବୁଆଡ଼େ ପଡ଼ି ଯାଏସି ଖରା ମାସ ଲାଗି। ଆଉ ଗଛ ନା ବହୁତ ସାରା ଅଛି ଇନୁ। ଆଗର ଭିଡ଼ିଓ ମାନଙ୍କୁ ବି ଆପଣମାନେ ଦେଖିଛନ୍ ଯେ ଆମର୍ ଗାଁର ମନ୍ଦିରରେ ଗୋଟେ ବଡ଼ ଆମ୍ ଗଛଟେ ଅଛି। ଆଉ ମାକଡ଼ ମାନଙ୍କର ଭିଡ଼ ନା ଏଇ ଖରା ମାସେ ଇନୁ ବିଲକୁଲ ଉସ୍କନ୍ ହିଁ ନାଇଁ, ଜାନ୍ ହିଁ ନାଇଁ। ଆମ୍ ଗଛୁ ସେ ଗଛକେ, ସେ ଗଛୁ ସେ ଗଛକେ ଡେଗୁଥିସନ୍ ନ। ଆଉ ଆମେ ଛୋଟ ଥିଲା ବେଲେ ନା ଏନକେ ଆମ୍ ଝାରି ଆସୁଥିଲୁ, ଆର୍ ଯେ ସମସ୍ତେ ନେଇକରି ନୁନ୍ ମିର୍ଚାରେ ସାଙ୍ଗେ ଖାଉଥିଲୁ ଛୁଆମାନେ, ବହୁତ ମଜା ଲାଗୁଥିଲା। ସେ ଟାଇମ୍ର ଆଜି ୟାଦ ଆସିଗଲା ଆମ୍ ଦେଖିକିନା। ବହୁତ ବଢ଼ିଆ ଲାଗ୍ସି। ମନ୍ଦିରର ଆମ୍ ଗୁଟର ଟେଷ୍ଟ ଗୁଟେ ଅଲଗା ଥିସି। ଆମର୍ ଘରେ ଯେତେ ଆମ୍ ଥିଲେ ବି ମତେ ଖାଇବାର୍ ଲାଗି ମନ୍ ନା ଲାଗେ, କଞ୍ଚା ଆମ୍ର କଥା କହୁଛେଁ। ଲେକିନ୍ ମନ୍ଦିରର ଆମ୍ ଯେତେବେଲେ ମିଲି ଯାଏସି ନା, ଗୁଟେ ଆମ୍ ପାଇଲେ ସମସ୍ତେ ମାଡ଼ ଲାଗ୍ସୁଁ ଖାଇବାର୍ ଲାଗି। ଆଜିର ଭିଡ଼ିଓ ଏତ୍କି ଥିଲା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ମୁଇଁ ଆପଣମାନଙ୍କର ଲାଗି କାଲି ଗୋଟେ ନୂଆ ବ୍ଲଗ୍ ନେଇକରି ଆସୁଛେ। ଆଜି ଲାଗି ରହୁଛେ, ଜୁହାର।